ବଢ଼ିବ କରୋନା ରୋଗୀ ସଂଖ୍ୟା, ରାଜ୍ୟକୁ ଫେରିଲା ମାସ୍କ, ଯାହାକୁ ନେଇ ଏବେ ତତ୍ପରତା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ। କରୋନା ପାଇଁ ସତର୍କ ରହିବାକୁ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଘରୁ ବାହାରକୁ ଗଲାବେଳେ ମାସ୍କ ପିନ୍ଧିବାକୁ କୁହାଯାଇଛି ଏବଂ ଜନଗହଳି ଜାଗାକୁ ମଧ୍ୟ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଯଦି ଆଗକୁ ରୋଗୀ ସଂଖ୍ୟା ଅଣାୟତ୍ତ ହୁଏ, ତେବେ ରାଜ୍ୟ ସରକାର ପୁଣି ଥରେ ଲକଡାଉନ କରିବା ଉପରେ ମଧ୍ୟ ବିଚାର ବିମର୍ଶ କରୁଛନ୍ତି। କାରଣ ଗତ 3 ତାରିଖରେ ଶେଷ ଥର ପାଇଁ ଓଡ଼ିଶାରେ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାର 20 ଦିନ ପରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ଦେଶରେ ଗତ 24 ଘଣ୍ଟାରେ 752 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଯାହାକୁ ମିଶାଇ କୋଭିଡର ସକ୍ରିୟ ମାମଲା ସଂଖ୍ୟା 3420ରେ ପହଞ୍ଚିଯାଇଛି। ଆଉ ଏଥିସହ ଆଉ 4 ଜଣ ସଂକ୍ରମିତଙ୍କ ମୃତ୍ୟୁ ମଧ୍ୟ ଘଟିଛି, ଆଉ ଯାହାକୁ ନେଇ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ତେବେ ଯୁବପିଢ଼ିଙ୍କ ପାଇଁ ମାସ୍କକୁ ବାଧ୍ୟତାମୂଳକ କରାଯାଇନଥିବା ବେଳେ ବୟସ୍କମାନେ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।